ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, 15 ନଭେମ୍ବର ଏକାଦଶୀ ଠାରୁ ୭ଟି ରାଶିର ଲାଗିବ ଲଟେରୀ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ଦେବୋତ୍ପନ୍ନ ବା ଦେବ ଉଠୁନି ଏକାଦଶୀ ନାମରେ ଜଣାଯାଏ। ଦେବଶୟନୀ ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁ 4 ମାସ ପାଇଁ ନିଦ୍ରାକୁ ଚାଲିଯାଆନ୍ତି। ଆଉ ଦେବଉଠୁନି ଏକାଦଶୀରେ ଭଗବାନ ବିଷ୍ଣୁ ନିଦରୁ ଉଠିଥାନ୍ତି। ସେଥିପାଇଁ ଏହି ଦିନକୁ ଦେବୋତ୍ପନ୍ନ ଆଉ ପ୍ରବୋଧିନୀ ଏକାଦଶୀ ନାମରେ ବି ଜଣାଯାଏ। ଏହି 4 ମାସରେ କେଉଁ ବି ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଦେବଉଠୁନି ଏକାଦଶୀ ଠାରୁ ସମସ୍ତ ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟ ହେବା ଆରମ୍ଭ ହୋଇଯାଏ। ଦେବଉଠୁନି ଏକାଦଶୀ ଦିନ ତୁଳସୀ ବିବାହ ମଧ୍ୟ କରାଯାଏ। ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ରୂପକୁ ତୁଳସୀ ମାଙ୍କ ସହିତ ଏହି ଦିନ ବିବାହ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେବେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠିଥାନ୍ତି, ସେବେ ସର୍ବପ୍ରଥମେ ପ୍ରାର୍ଥନା ହରିବଲ୍ଲଭ ତୁଳସୀ ମାତାଙ୍କର ହିଁ ଶୁଣିଥାନ୍ତି। ଦେବୋତ୍ପନ୍ନ ଏକାଦଶୀର ବହୁତ ମହତ୍ତ୍ୱ ଅଛି। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦରକାର। ଏହି ଦିନ ଭଗବାନଙ୍କ ପୂଜା କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଆଉ ବାଧା ଦୂର ହୋଇଯାଏ। ଫ୍ରେଣ୍ଡସ୍, ଏହି ଥର ଦେବୋତ୍ପନ୍ନ ଏକାଦଶୀ 15 ନଭେମ୍ବରକୁ ପଡ଼ୁଛି। 15 ନଭେମ୍ବରକୁ କାର୍ତ୍ତିକ ମାସର ଶେଷ ସୋମବାର ହେବା ସହିତ ଏହି ଦିନ ପଞ୍ଚୁକ ଆରମ୍ଭ ହୋଇଥାଏ। ଏହି ଏକାଦଶୀ ବହୁତ ହି ଶୁଭଦାୟକ ଆଉ ପୁଣ୍ୟଦାୟକ ହୋଇଥାଏ, ଯାହାଫଳରେ ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଫ୍ରେଣ୍ଡସ୍, ଏହି ଦେବୋତ୍ପନ୍ନ ଏକାଦଶୀରେ ବହୁତ ସାରା ଦୁର୍ଲଭ ସଂଯୋଗ ବନୁଛି, ଯାହାର କାରଣରୁ ମାତା ଲକ୍ଷ୍ମୀ ଏହି କେତୋଟି ରାଶି ଉପରେ ଅତ୍ୟଧିକ ପ୍ରସନ୍ନ ଅଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ କିଛି ବିଶେଷ ରାଶିର ଲୋକଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟ ଏହି ଏକାଦଶୀ ଠାରୁ ଚମକିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ନିଅନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। 15 ନଭେମ୍ବର ଏକାଦଶୀ ଠାରୁ ଆପଣଙ୍କ ବିଜନେସରେ ବୃଦ୍ଧି ହେବ, ସବୁ କାମ ବନିବ, ବୈବାହିକ ଜୀବନ ଭଲ ରହିବ, ପତି ପତ୍ନୀଙ୍କ ମଝିରେ ଭଲ ସମ୍ବନ୍ଧ ରହିବ। ଯଦି ଘରେ କେଉଁ ବି ପ୍ରକାରର ସମସ୍ୟା ଥାଏ, ତାହେଲେ ତାହା ମଧ୍ୟ ଏହି ଏକାଦଶୀ ଠାରୁ ଦୂର ହେବାରେ ଲାଗିବ ଆଉ ଅନେକ ପ୍ରକାରର ଖୁସି ପ୍ରାପ୍ତ ହେବା ନଜର ଆସିବ। ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ମିତ୍ରଙ୍କ ସହିତ ସମ୍ପର୍କ ଭଲ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅନେକ ସହଯୋଗ ମିଳିବ। ଚାକିରିରେ ପ୍ରମୋସନ ହୋଇପାରେ। ଦ୍ୱିତୀୟ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ଭାଗ୍ୟ ବହୁତ ଅଧିକ ଚମକିବ। ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ। ଜୀବନରେ ଅନେକ ପ୍ରକାରର ଖୁସି ପ୍ରାପ୍ତ ହେବ। ଯେଉଁ ବି କାମ ଅଟକି ଯାଇଥିଲା, ତାହା ଏବେ ହେବାରେ ଲାଗିବ। ଅନେକ ପ୍ରକାରର ଖୁସି ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ପତି ପତ୍ନୀଙ୍କ ସମ୍ବନ୍ଧ ଭଲ ରହିବ। ସନ୍ତାନ ପ୍ରାପ୍ତିର ଯୋଗ ବି ବନୁଛି। ଦାମ୍ପତ୍ୟ ଜୀବନରେ ଖୁସି ବର୍ଷିବ। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ତୃତୀୟ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ଲୋକଙ୍କ ଉପରେ ଏହି ଏକାଦଶୀ ଠାରୁ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ବନୁଛି। ଏହି କାରଣରୁ ଆପଣଙ୍କୁ ଚାକିରିରେ ପ୍ରମୋସନ ସହିତ ସେଲେରୀରେ ବୃଦ୍ଧିର ଯୋଗ ବି ବନୁଛି। ଅଟକି ଯାଇଥିବା କାମ ହେବାରେ ଲାଗିବ। ବିଦେଶ ଯାତ୍ରାର ଯୋଗ ବନୁଛି। ବିଦେଶରେ ମଧ୍ୟ ଆପଣ କେଉଁ ଭଲ କାମ କରିପାରିବେ। ସମାଜରେ ମାନ ସମ୍ମାନ ବଢ଼ିବ। ସାମାଜିକ ପ୍ରତିଷ୍ଠାରେ ଆପଣଙ୍କୁ ବୃଦ୍ଧି ଦେଖିବାକୁ ମିଳିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସବୁ କାମ ହେବାରେ ଲାଗିବ। ଚତୁର୍ଥ ରାଶିଟି ହେଲା ଫ୍ରେଣ୍ଡସ୍, କନ୍ୟା ରାଶି। କନ୍ୟା ରାଶିର ଲୋକ ଜାଣି ନିଅନ୍ତୁ କି ଏହି ଏକାଦଶୀ ଠାରୁ ମାତା ଲକ୍ଷ୍ମୀ ଆପଣଙ୍କ ପୂଜା ଭକ୍ତି ଦେଖି ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ହୋଇଯିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସବୁ କାମ ବନିବାରେ ଲାଗିବ। ଏବେ ଆପଣଙ୍କ ଭାଗ୍ୟ ଆକାଶ ଛୁଇଁବ। ବନ୍ଦ ଭାଗ୍ୟର ତାଲା ଖୋଲିଯିବ।
ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ନିଜ ଘରେ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। ଛୋଟ ଭାଇ ଭଉଣୀଙ୍କ ଭଲ ପାଇବା ମିଳିବ, ପୁଣି ବଡ଼ ଭାଇ ଭଉଣୀଙ୍କ ସାହାଯ୍ୟ ମଧ୍ୟ ମିଳିବ। ବିଲବାଡ଼ି ସହ ଜଡ଼ିତ ସବୁ ସମସ୍ୟା ଦୂର ହେବ। ପାରିବାରିକ ଜୀବନ ଭଲ ରହିବ। ଖୁସିର ବାତାବରଣ ଦେଖିବାକୁ ମିଳିବ। ପରିବାରରେ ମାତା ପିତାଙ୍କ ସହଯୋଗ ପ୍ରାପ୍ତ ହୋଇପାରେ। ପଞ୍ଚମ ରାଶିଟି ହେଲା ଫ୍ରେଣ୍ଡସ୍, ବୃଷ ରାଶି। ବୃଷ ରାଶିର ଭାଗ୍ୟ ବି ଆକାଶ ଛୁଇଁବ। ଏବେ ଆପଣଙ୍କ ଶୋଇଥିବା ଭାଗ୍ୟ ଚମକି ଉଠିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସବୁ କାମ ବନିବାରେ ଲାଗିବ। ଯେଉଁ ବି କାମ କରିବେ, ଆପଣଙ୍କୁ 100% ସଫଳତା ମିଳିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ସବୁ ନିର୍ଣ୍ଣୟ ଠିକ୍ ରହିବ। ଯେଉଁ ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ବହୁତ ଭଲ ପ୍ରମାଣିତ ହେବ। ପରବର୍ତ୍ତୀ ରାଶିଟି ହେଲା ଫ୍ରେଣ୍ଡସ୍, ମକର ରାଶି। ମକର ରାଶିର ଲୋକଙ୍କୁ ଏକାଦଶୀ ଦିନ ବହୁତ ବଡ଼ ଖୁସି ଖବର ମିଳିବ। ସନ୍ତାନ ରୂପରେ ହୋଇପାରେ କିମ୍ବା ମହତ୍ତ୍ୱପୂର୍ଣ୍ଣ ଡିଲ୍ ରୂପରେ ହେଉ, କାରଣ ବିଜନେସରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ବନୁଛି। ଇନକମ୍ ବଢ଼ିବାର ବି ନଜର ଆସୁଛି। ଯେଉଁ ବି ସମସ୍ୟା ଜୀବନରେ ଚାଲୁଛି, ସେଥିରୁ ବାହାରକୁ ଆସିବାର ନଜର ଆସୁଛି। ଏବେ ଆପଣଙ୍କ ଭାଗ୍ୟ ଚମକିବ। ଅଟକି ଯାଇଥିବା ଧନ ପ୍ରାପ୍ତ ହେବ। ବିଜନେସରେ ଲାଭ ହେବ। ଋଣ ମଞ୍ଜୁର ହୋଇପାରେ। ଫ୍ରେଣ୍ଡସ୍, ଶେଷ ବା ସପ୍ତମ ରାଶିଟି ହେଲା ମୀନ ରାଶି। ମୀନ ରାଶିର ଭାଗ୍ୟ ମଧ୍ୟ ଚମକିବାରେ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଲୋନ୍ ମଞ୍ଜୁର ହେବ। ଧନର ଲାଭ ହୋଇପାରେ। ପତି ପତ୍ନୀଙ୍କ ସମ୍ବନ୍ଧ ଭଲ ରହିବ। ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ଲଭ୍ ଲାଇଫ୍ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଭଲ ରହିବ ସମୟ। ସ୍ୱାସ୍ଥ୍ୟ ଆପଣଙ୍କ ଉତ୍ତମ ରହିବ। ସାମାଜିକ ଦୃଷ୍ଟିରୁ ଆପଣଙ୍କୁ ଲାଭ ମିଳିବ। ନୂଆ ଚାକିରି ମିଳିବାର ଯୋଗ ମଧ୍ୟ ଅଛି। ଯେଉଁମାନଙ୍କ ଚାକିରି ଅଛି, ସେମାନଙ୍କ ପ୍ରମୋସନ୍ ହେବା ସହ ସେଲେରୀ ମଧ୍ୟ ବଢ଼ିପାରେ। ତ ଫ୍ରେଣ୍ଡସ୍, ଏହି ୭ଟି ରାଶିର ଭାଗ୍ୟ ଏହି ଏକାଦଶୀ ଠାରୁ ବଦଳିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ।